ଦେଖନ୍ତୁ, ମା ବି ଆସି ପହଞ୍ଚିଗଲାଣି। ଆଉ ମା ଦେହ ବି ଜମା ଭଲ ଲାଗୁନି, ବହୁତ ଖରାପ ଅଛି ମା ଦେହ। ମା ଏଠି ଶୋଇଛି ଅବିକା।
ପୁରା ୱିକ୍ ଲାଗୁଛି, ଗୋଡ଼ ହାତରୁ ଜୀବନ ଚାଲି ଯାଉଛି, ଠିଆ ହେବାକୁ ଇଚ୍ଛା ହେଉନି, ବହୁତ କଷ୍ଟ ଲାଗୁଛି। ଆସିକି ଖାଇ ପିଇ ସାରିଲିଣି, ମୋତେ ଯେମିତି ଲାଗୁଛି ଜ୍ୱର ହେଇଯିବ ମୋତେ, ଜ୍ୱର ମୋତେ ଲାଗୁଛି, ତତଲା ତତଲା ଲାଗୁଛି। କାଇଁ ଅପା କ'ଣ ଆଣିଲାଣି? ଆଣିଛି।
ମୁଁ ଭାବୁଛି ଲଙ୍କା ଟିକେ ଛାଡ଼ିଦେବି, ପୋଡ଼ିଦେବି। ହଁ, ମୋତେ କାହିଁ ଲାଗୁଛି ତୋ ଦେହଟା ନରମ ଦେହଟା ନା।
ମୁଁ ଯିବି ତଳକୁ?
ହଁ, ତଳକୁ।
ଉଠି ପାରୁନି ବା।
କାହିଁ, ମୁଁ ଭଲ ଥିଲି, ଫେରେ ହଠାତ୍ ହଉଛି।
ଉଠା।
ନହେଲେ
କୁଆଡ଼ୁ କ'ଣ ନେଇ ଠିଆ ହେବି?
ମୁଁ ତ ଜାଣିନି।
ତୁ ପୂର୍ବ ଆଡ଼କୁ ମୁଁ କର, ମୁଁ ଆଡ଼କୁ।
ମୁଁ ପୂର୍ବ, ପୂର୍ବ ଆମର।
ପୂର୍ବ ଆଡ଼େ।
5 ଥର।
ଆଜ୍ଞା, ଦେଖିଦେବୁ ଗ୍ୟାସ୍ରେ ସେ ପକେଇ।
ଗ୍ୟାସଟା ବନ୍ଦ କରିଦେଉଛି।
ସେ ଲଙ୍କା ପୋଡ଼ା ହେଲା, ଟିକେ ବି ତା ଦେହରେ ମାନେ ଗନ୍ଧ ହଉନାହିଁ ଘର ଦ୍ୱାର।
ଲଙ୍କା ବା ଭାଜିଲେ ଲଙ୍କା ଭାଜିଲେ ବା କାଶ ଉଠ ହବା ଜମା ହେଲାନି କିଛି।
ସାତଟା ଲଙ୍କା।
ନାଇଁ, 5ଟା 7ଟା ହେଲାଣି ଆଉ।
ମାନେ ଗୋଟେ ଭାଜିଲି।
ଆଉ ଏଇଟା ହଉଛି କଟ କଣ୍ଡିକ ଇଏ ମୁଣ୍ଡରେ ବାନ୍ଧି।
କେହି କେହି କାଶିଲେ ନାହିଁ, କେହି ଗୋଟାଏରେ କାଶିବ ଟିକେ।
ଓହୋ।
କେହି କାଶିଲେ ନାହିଁ। ତୁ ଟିକେ ନରମ ମାଧ୍ୟମ ମୁଁ ମୂଳରୁ କହିଛି।
ଜମା ଟିକେ ବି ଛିଙ୍କ କାଶ।
ନା, ଆମେ ଛିଙ୍କିଲୁ କି? ଆମେ ତ ସେଇଠି।
ଇଏ ଘରକୁ ବି ଆସିବା କଥା।
କେହି ଛିଙ୍କିଲେ?
ଏଇ ନାଇଁ ବା, କିଛି ହେଲାନି।
ଲଙ୍କା ଜିରା ଲଙ୍କା ଗୁଡା ଭାଜେ କୁହୁଳା।
ଗ୍ୟାସ।
ଏଇଠି ବା ଦେଖି, ମୁଁ ଦେଖେ ଜଳୁଛି କି ପଡୁଛି। କେହି ଛିଙ୍କ ବୋଲି ହବା।
ଛିଙ୍କ ନାହିଁ, ଇଏ ନାହିଁ, ନାକ ପୋଡ଼ା ନାହିଁ।
ପୋଡ଼ିଗଲାଣି ପୁରା। ଏତେବେଳେ ଯାଏଁ ଛିଙ୍କ ହବା କଥା ହେଲା, ଛିଙ୍କ ଫିଙ୍କ କିଛି ନାହିଁ।
ଆପଣମାନେ ଜାଣିଛନ୍ତି ମୁଁ ହାଇଦ୍ରାବାଦରୁ ଆସିଗଲିଣି। ଆଉ ଆସିଲା ପରେ ମୋ ଦେହ ଜମା ଭଲ ନାହିଁ, ଜ୍ୱର ହେଇଯାଉଛି ଆଉ ବହୁତ ସାରା ଥଣ୍ଡା ହେଇଯାଉଛି। କାରଣ ସେଠି ଯେତେବେଳେ ପେଟ ଗରମ, ୟୁରିନ୍ ଇନଫେକ୍ସନ୍ ହେଲା, ତ ମୁଁ 24 ଘଣ୍ଟା ପେଟରେ ଓଦା କନା କପଡ଼ା ପକେଇଲି, ପୁରା ଜୁଡ଼ସୁଡ଼ ଓଦା କରିକି। ତ ଦେହ ସବୁବେଳେ ଓଦା ହେଇକି ରହିଲା, ତ ମୋତେ ବହୁତ କାଶ, ଜ୍ୱର ସବୁ ମାଡ଼ି ବସିଲାଣି। ତା ଭିତରେ ଭିଡ଼ିଓ କରିବାର ଅଛି, ଯେଉଁଟା ଆମର ନିହାତି ଦରକାର ମୋ ପାଇଁ। ତ ସେଥିଲାଗି ମୁଁ ଏବେ ଆପଣଙ୍କୁ ଦେଖୁଛି ହାଇଦ୍ରାବାଦରେ ମୋତେ କିଏ କ'ଣ ଦେଲେ। ତ ଦେଖନ୍ତୁ, ଏ ଶାଢ଼ୀଟା ଦେଖନ୍ତୁ, ଆଗ ଦେଖୁଛି। ଏ ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଏଇଟା ତ ଆଞ୍ଚଲ ଆଉ ଏଇଟା ହେଉଛି ବ୍ଲାଉଜ ପିସ୍। ଏଇ ଜାଗାଟା ବ୍ଲାଉଜ ପିସ୍। ହଁ, ମୁଁ ଦେଖାଉଛି ତ, ମୋ ଅପା ଆଖି ଠାର ମାରୁଛି। ଏଇଟା ହେଉଛି ବ୍ଲାଉଜ ପିସ୍, ଦେଖିଲେ? ଆଉ ଏଇଟା ହେଉଛି ଆଞ୍ଚଲ ଅଛି, ଏଇଟା ହେଉଛି ଆଞ୍ଚଲ। ଶାଢ଼ୀଟା କେମିତି ହେଇଛି ମୋତେ କହିବେ। ତାପରେ ଆଉ ଗୋଟେ ଶାଢ଼ୀ ଦେଖାଉଛି ଏବେ। ଶାଢ଼ୀଟା ମୋତେ ଭଲ ଲାଗିବ କି ନାହିଁ କୁହନ୍ତୁ। ତ ଆଉ ଗୋଟେ ଶାଢ଼ୀ ଦେଖାଉଛି। ସେ ଦୁଇଟା ଶାଢ଼ୀ ଦେଇଛନ୍ତି। ସିଏ ଆଉ କେହି ନୁହଁ, ଆମ ସମସ୍ତଙ୍କର ପ୍ରିୟ ଆମର ଜୟଶ୍ରୀ ଦାସ ବା ଜୟଶ୍ରୀ ନାନୀ, ଯିଏକି ହାଇଦ୍ରାବାଦରେ ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ମୋତେ ଅପେକ୍ଷା କରିଥିଲେ ତାଙ୍କ ବୋହୂ ଭୂମି ଆଉ ସିଏ। ଏଇଟା ଆଉ ଗୋଟେ ଶାଢ଼ୀ ଦେଇଛନ୍ତି, ଆମ ଦୁଇ ଭଉଣୀ ପାଇଁ ଦେଇଛନ୍ତି। କହିଲେ ତମେ ଯେଉଁଟା ନେବ, ଆମର ତ ଦୁଇ ଭଉଣୀ ମିଶିକି ପିନ୍ଧୁ। କୃଷ୍ଣ ତ ହୁଡ଼ିଟା ଦେବୁ। ଆଉ ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ, ଏଇଟା ଆର ବ୍ଲାଉଜ ପିସ୍ ଆଉ ଏଇଟା ହେଉଛି ତାର ଆଞ୍ଚଲ।
ଏଇଟା ବଢ଼ିଆ ହେଇଛି।
ସେଇ ଟ୍ରକ୍ ଏଇଟା ହେଉଛି ତା ସେଇ ଟ୍ରକ୍। ଏଇଟା ହେଉଛି ତା ଆଞ୍ଚଲ ଆଉ ଏଇଟା ହେଉଛି ହୋଲ୍ ବଡିଟା ଦେଖନ୍ତୁ। ଏଇଟା ଜୟଶ୍ରୀ ନାନୀ ଏ ଦୁଇଟା ଶାଢ଼ୀ ଦେଇଛନ୍ତି, ତା ସାଙ୍ଗରେ ଚୁଡ଼ି ଦେଇଛନ୍ତି। ଦେଖନ୍ତୁ, ମ୍ୟାଚିଂ କରିକି ଦେଇଛନ୍ତି ଚୁଡ଼ି ଆଉ ଗୋଟେ କାଜଲ ଦେଇଛନ୍ତି ଆଉ ଅପା ପାଇଁ ଗୋଟେ ସିନ୍ଦୁର ଦେଇଛନ୍ତି ଅପା ପାଇଁ।
ଆଉ ଦେଖନ୍ତୁ ଏ ଶାଢ଼ୀଟା। ତାପରେ ଦେଖନ୍ତୁ ଏ ଶାଢ଼ୀଟା ମୁଁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି। ଆମର ଯେଉଁ ହିନ୍ଦୋଳରୁ ଆସିଥିଲେ ପପୁ ବାବୁ, ସିଏ ଦେଇଛନ୍ତି। ତାଙ୍କ ସ୍ତ୍ରୀ ମୋର ସାନ ଭାଉଜ ହେବେ, ସିଏ ଏ ଶାଢ଼ୀଟା ଦେଇଛନ୍ତି। ତା ବ୍ଲାଉଜ ତିଆରି ହେବ। ବହୁତ ବଢ଼ିଆ ନୂଆ ଶାଢ଼ୀଟା। ମୋତେ କଲର୍ଟା ଭଲ ଲାଗେ, ମେହେନ୍ଦି କଲର୍, ପୁରା ବଟଲ୍ ଗ୍ରୀନ୍ଟା। ଆଉ ଏଇଟା ଏମିତି ଅଛି, କେମିତି ଲାଗୁଛି ମୋତେ କହିବେ। ଏଇଟା ବହୁତ ବଢ଼ିଆ ଲାଗିଲା ଶାଢ଼ୀ ଦେଖିଲେ। ଇଏ ହାଇଦ୍ରାବାଦରୁ ଏ ଦୁଇଟା ଶାଢ଼ୀ ଆସିଛି, ଦେଇଛନ୍ତି ଜୟଶ୍ରୀ ନାନୀ, ଆଉ ଚୁଡ଼ି। ଆଉ ଏଇଟା ଦେଇଛନ୍ତି ସୂର୍ଯ୍ୟପ୍ରକାଶ, ରୁଦ୍ର ପାଇଁ ଗୋଟେ ହୁଡ଼ି ଦେଇଛନ୍ତି। ଦେଖନ୍ତୁ, ସୂର୍ଯ୍ୟପ୍ରକାଶ ଦେଇଛନ୍ତି ଗୋଟେ ହୁଡ଼ି, ରୁଦ୍ର ପାଇଁ ଦେଇଛନ୍ତି। ମୁଁ ଭାବିଲି ରୁଦ୍ରକୁ ହବ ନାହିଁ, କିନ୍ତୁ ରୁଦ୍ରକୁ ହେଉଛି। ଆଉ ତ ସୂର୍ଯ୍ୟପ୍ରକାଶ ଡ୍ରାଇ ଫ୍ରୁଟ୍ସ ବି ମୋତେ ଦେଇଥିଲେ, କାଜୁ, ବାଦାମ, ପିସ୍ତା, ଆମର ଖଜୁର ସବୁ ଦେଇଥିଲେ। ଡ୍ରାଏ ଖଜୁର ଦେଇଥିଲେ, ବହୁତ ସାରା କିସମିସ୍ ବହୁତ ସାରା ଦେଇଥିଲେ। Thank you so much. Almond ବି ଦେଇଥିଲେ। ଆଉ ଏଇ ହୁଡ଼ିଟା ଦେଇଛନ୍ତି। ହୁଡ଼ିଟା ଶୀତ ହେଲେ ମୁଁ ବି ପିନ୍ଧିଦେବି। ଏଇଟା ସୂର୍ଯ୍ୟପ୍ରକାଶ ଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଶାଢ଼ୀଟା। ତ ଦେଖିଲେ, ଏଇଟା ପପୁ ଦେଇଛନ୍ତି ଆମ ମୋ ଇଏ ଦିନ, କୃଷ୍ଣା ବାର୍ଥଡେ ଦିନ ଯେଉଁ ଆସିଥିଲେ। ଆଉ ଏ ଦୁଇଟା ଦେଇଛନ୍ତି ଜୟଶ୍ରୀ ନାନୀ। ଶାଢ଼ୀ ତ ଆପଣଙ୍କୁ ନିଶ୍ଚୟ ବି ଭଲ ଲାଗିବ। ଦେଖନ୍ତୁ କେମିତି ଆଞ୍ଚଲଟା ଅଛି ଏଇଠି। ଦେଖନ୍ତୁ, ଦେଖିଲେ ଆଞ୍ଚଲଟା ଦେଖନ୍ତୁ। ଆଉ ଏ ଶାଢ଼ୀର ଆଞ୍ଚଲଟା ବି ସେମ୍ ଅଛି, କିନ୍ତୁ ଏକା ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ହେଇଛି। ତ ଜୟଶ୍ରୀ ନାନୀ କି ଭିଡ଼ିଓ ମାଧ୍ୟମରେ ବହୁତ ସାରା ଧନ୍ୟବାଦ, ଏତେ ଭଲ ପାଇବା। ତା ସାଙ୍ଗରେ ପୋମଗ୍ରେନେଟ୍ ବା ବେଦେନା, ସେଉ, କାକୁଡ଼ି। ଆସିଲା ବେଳକୁ ଦୁଇଟା ଦହି ଡବା, ଗୋଟେ ଡବା ମୁଁ କେଶବକୁ ଦେଲି, ଆଉ ଗୋଟେ ମୋର, ଦୁଇ ଜଣଙ୍କ ପାଇଁ ଦେଇଥିଲେ ସେଇଠୁ। ହଁ, ମୋ ପାଇଁ ଗୋଟେ ବଟଲ ପଇଡ଼ ପାଣି ଆଣିଥିଲେ। ତ ଭୂମି ସବୁ ଏଗୁଡ଼ା ପସନ୍ଦ କରି ଆମ ପାଇଁ, ବା ଜୟଶ୍ରୀ ନାନୀଙ୍କ ବୋହୂ ଭୂମି, ସେ ସବୁ ପସନ୍ଦ କରି ମୁଁ ଆମ ପାଇଁ ଆଣିଛନ୍ତି। ତ thank you so much ଭୂମି, ଭଗବାନ ତୁମର ମଙ୍ଗଳ କରନ୍ତୁ। ନାନୀକି ବହୁତ ସାରା ପ୍ରଣାମ। ଆଉ ଗୋଟେ କଥା, ଆମେ ସବୁବେଳେ ଷ୍ଟେସନରେ ଆସିଲା ବେଳକୁ ରୋଷେଇ କରିକି ଆସୁ, ତ ବହୁତ କଷ୍ଟ ପଡ଼େ। କିନ୍ତୁ ଯେଉଁ ଅନୁ ଯିଏ, ମୁଁ ଗୋଟେ କ୍ଲିପ୍ ଏଥିରେ ଦେଖେଇଛି ତାଙ୍କୁ, ସେ ସେଦିନ ମୋ ପାଖକୁ ଆସିଥିଲେ ପଇଡ଼ ଫଇଡ଼ ନେଇକି। ସିଏ ମୋତେ ଫୋନ୍ କଲେ, ଅନୁ ବଳମ ତାଙ୍କୁ, ତାଙ୍କ ଘର ବି ଆମର ବାଲେଶ୍ୱର, ସେ ସେଇଠି ରୁହନ୍ତି। ତାଙ୍କ ପିଲାମାନେ ଛୋଟରୁ ସେଇଠି, ସେ ତାଙ୍କର 20-25 ବର୍ଷ ହେଲାଣି ସେ ସେଇଠି ରହୁଛନ୍ତି। ତ ସିଏ କ'ଣ କରିଛନ୍ତି, କହିଲେ ଯେ ମୁଁ ଖାଇବା ନେଇକି ଯିବି। ତ ଟ୍ରେନରେ ରୁଟି ଚିକେନ୍ କରିକି ଆଣି, ଆଉ ପୁରା ଗୋଟେ ଡର୍ଜନ କଦଳୀ ଆଣିକି ଆମ ସମସ୍ତଙ୍କୁ, କେଶବ, ମୁଁ, ଅମିତ ଆଉ ଅପା, ଆମେ ଚାରି ଜଣଙ୍କ ପାଇଁ ଖାଇବା ଗୋଟେ ବଡ଼ ଟିଫିନରେ ସବୁ ଆଣିକି ଆମକୁ ଷ୍ଟେସନରେ ଛାଡ଼ିବାକୁ ଆସିଲେ। ଜୟଶ୍ରୀ ନାନୀ, ତାଙ୍କ ବୋହୂ ଭୂମି ଆସିଥିଲେ, ଅନୁ ତାଙ୍କ ଝିଅ ଆସିଥିଲେ। ତ ସମସ୍ତେ ଆସି ଛାଡ଼ିବାକୁ ଷ୍ଟେସନକୁ ଆସିଥିଲେ। ଏତିକି ଗଲେ। ସୂର୍ଯ୍ୟପ୍ରକାଶ ବି ଷ୍ଟେସନକୁ ଆସିଥିଲେ। ଗଲା ଦିନ ମୁଁ ଯେଉଁଦିନ ପହଞ୍ଚିଲି, welcome କରିବାକୁ ଆସିଥିଲେ। ସେଦିନ ସବୁ ଡ୍ରାଏ ଫ୍ରୁଟ୍ସ ଆଣିଥିଲେ। ଆଉ ଆସିଲା ଦିନ ଆମକୁ ବାଏ ବାଏ କରିବାକୁ ବି ଷ୍ଟେସନକୁ ଆସିଥିଲେ। ହୁଡ଼ିଟା ନେଇକି ଆସିଛନ୍ତି, ଏଇ ହୁଡ଼ିଟା ନେଇକି ଆସିଛନ୍ତି। ତ ହାଇଦ୍ରାବାଦରୁ ଆହୁରି ମୋନାଲିସା ବୋଲି ଜଣେ ଝିଅ, ମୁଁ ଯାହାକୁ ଏ ଭିଡ଼ିଓରେ ଦେଖେଇବି, ତାଙ୍କ ହଜବେଣ୍ଡଙ୍କର ତାଙ୍କ ରହୁଛନ୍ତି। ସିଏ ମୋ ପାଇଁ ବହୁତ ସାରା ଖାଇବା ନେଇକି ଆସିଥିଲେ, ଯେମିତି ଚିପ୍ସ, ବିସ୍କେଟ୍, ଲସି, ବହୁତ ସାରା ଆପେଲ ଆଉ ବେଦେନା ମୋ ପାଇଁ ବହୁତ ସାରା ନେଇକି ଆସିଥିଲେ। ଯେଉଁଦିନ ଆମେ ବାହାରୁଛୁ, ପ୍ୟାକିଂ କଲୁନି, ପଖାଳ ଆଳୁ ଚକଟା ବସି ଖାଉଛୁ, ତ ସେଇଦିନ ସିଏ କ'ଣ କରୁଛନ୍ତି, ଆମ ପାଇଁ ନେଇକି ଆସିଥିଲେ। ତ ବହୁତ ଖୁସି ଲାଗିଲା ଏସବୁ। ଆଉ ଯେଉଁ କ୍ଲିପ୍ରେ ମୁଁ କହିଛି ଜୟ ମା ତାରିଣୀ, ଯିଏକି ସିଏ ତାଙ୍କ ଘର ମୟୂରଭଞ୍ଜ, ସିଏ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମାନେ ବିଶ୍ୱାସ କରିପାରିବେନି। ଆମ ପାଇଁ ରାତି 1ଟାରେ ସେ ତାଙ୍କ ଘରେ ଯାଇ ପହଞ୍ଚନ୍ତି। ଭୁବନେଶ୍ୱରରୁ ନୂଆ ବଜାର ଆସିଲେ ଦେଖା କରିବାକୁ, ଦେଖା କରି ମୟୂରଭଞ୍ଜ ଗଲେ। Thank you so much, ତମେ ଆସିଲ। ତାଙ୍କ ପୁଅ ଝିଅ ବି ଆସିଥିଲେ ବହୁତ ସାରା। ତାଙ୍କ ଝିଅ ବହୁତ ବଢ଼ିଆ, ଆଉ ସିଏ ବି ଆସିଥିଲେ। ତ ସମସ୍ତଙ୍କୁ ବହୁତ ସାରା, ବହୁତ ସାରା ହୃଦୟରୁ, ପୁରା ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଛୋଟମାନଙ୍କୁ ବହୁତ ସାରା ଆଶୀର୍ବାଦ, ବଡ଼ମାନଙ୍କୁ ଧନ୍ୟବାଦ। ଆଉ ଅନୁକୁ ଏ ଭିଡ଼ିଓ ଦ୍ୱାରା ମୁଁ କହୁଛି, ତାଙ୍କ ଚିକେନ୍ ଆଉ ରୁଟି ବହୁତ ଟେଷ୍ଟି ଥିଲା। ପୁରା ପେସେଣ୍ଟ ଖାଇଲା ପରିକା, ରାଗ ନଥିଲା, କାରଣ କେଶବଙ୍କର ମାଉଥ ଅଲସର ହେଇଥିଲା, ସେ ରାଗ ଖାଇପାରୁନାହାନ୍ତି। ବହୁତ ବଢ଼ିଆ ହେଇଥିଲା, ମାନେ ମୁଁ କହିପାରୁନି କେମିତି, ଆଉ ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଭାବୁଛି 3 ମାସ ପରେ ଗଲେ ଅନୁ ଆଉଥରେ ଆମକୁ ଚିକେନ୍ କରିଦେବେ। କ'ଣ ଭିଡ଼ିଓରେ କମେଣ୍ଟ ଦେବ, ଅନୁ ଚିକେନ୍ କରିକି ଦେବ କି ନାହିଁ? ତ ଥମ୍ବନେଲ୍ରେ ବି ମୁଁ ମେ ବି ଫଟୋ ଦେଇପାରେ, ଯଦି ଜାଗା ହେଲା ସମସ୍ତଙ୍କର ଦେଇଦେବି, ନଚେତ ଭିତରେ ବି ଆପଣମାନଙ୍କୁ ଅନୁର ଫଟୋ ଆଉ ଜୟଶ୍ରୀ ନାନୀଙ୍କ ଫଟୋ ସମସ୍ତଙ୍କର ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ। ଆଉ ବାକି ରହିଲା, ମୁଁ କୃଷ୍ଣା କାଲି କୁଆଡ଼େ ଯାଉଛୁ, ସେଇଟା ଆପଣଙ୍କୁ ଗୋଟେ ସସ୍ପେନ୍ସ ରହିଛି, ନିଶ୍ଚୟ ଆପଣଙ୍କୁ ଜଣେଇବି।
ଦେଖନ୍ତୁ ଆମର ମାଛ ଏକାଥରେ ଅଜାଡ଼ୁନୁ, ଜରି ଛାଁ ଟିକେ ଧୀରେ ଧୀରେ ଧୀରେ। ଆରେ ଆଦେରେ କଣ ଆଦେରେ ପକା ତତେ କହିଲି। ଏ ଦେଖନ୍ତୁ, ମାଛ ଆମର ଆସିଛି ଏଇଠି। ଏଟା ନଈ ମାଛ। ବାପା ଧୀରେ ଧୀରେ କାଢୁଛି ତ ପୋହଳା ଚିକ୍।
ସବୁ ବଢିଆ ମାଛ।
ହଁ, ନଈ ମାଛ ବା।
ନଈ ମାଛ।
ହଁ।
ହଁ।
ଯଦି ପୋହଳା କି ଦବିଦିଅ କଣ ଅଳ୍ପ ବେଶୀ ପୋହଳା ଆମେ ଆଣିନୁ।
ଏଇ ମାଛ ଗୁଡା ରୋହି ଭାକୁର ଠାରୁ ଏଇ ମାଛ ଗୁଡା ବଢିଆ।
ହଁ, ଝୋଳ କରି ଖାଇବ। ପୋହଳା ଅଳ୍ପ ଆଣିଲୁ, କାଳେ ପିତା ଲାଗିବ, ଇଏ ହବ।
ପେଟୁଆ ଥିଲା, ବାଲି ଗୁରୁଡି ବହୁତ ଆଣିଛି। ହଁ ବା।
କେତେ କେତେ ମୋଟା ହେଇଛନ୍ତି। ଏଇଟା ଗୋଟେ କଣ କଉ ମାଛ ନଈର। ହଁ।
ହଁ, ହେଇଥିବ ବୋଧେ।
କଣ ତାକୁ କାଢୁଛୁ? ତା ଭିତରେ ଆଉ ଅଛି ମାଛ?
ନାଇଁ, ସାଇଜ। ହଁ।
ଦେଖନ୍ତୁ କେତେ ମାଛ ଆଜ୍ଞା, ମାଛ କଟା ହବ।
ଓହୋ।
ତ ଦେଖନ୍ତୁ, ମୁଁ ଏଠି କୋବି ଭାଜୁଛି, କୋବି ତରକାରୀ କରିବି। ଏଠି ଆଳୁ ଭାଜିକି ରଖିଦେଇଛି, ଆଳୁ ହବ। ଆଉ ଜାଗା ନାହିଁ ବୋଲିକି ଏଇ ଦେଖନ୍ତୁ, ଚା ସସ୍ପେନରେ ମୁଁ ଡାଲି ସିଝଉଛି, ଜାଗା ନାହିଁ ବୋଲିକି। ଆଉ ଏଠି ଅଦା ରସୁଣ କୁଟିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇଛି। ଯେହେତୁ କେଶବର ପାଟି ପୋଡ଼ୁଛି, ସେ କିଛି ଖାଇପାରୁନାହାନ୍ତି, ଏବେ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି, ତ ମୁଁ ଲଙ୍କା ଗୁଣ୍ଡ କିଛି ବି ପକଉନି। କେବଳ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କୌଣସି ମସଲା ବି ମୁଁ ତା ଦେହରେ ଆଡ଼୍ କରୁନି। ଆଉ କେବଳ ସେତିକି ପକାଇ ତାଙ୍କ ପାଇଁ କୋବି ତରକାରୀ ହେବ ଆଉ ବାଇଗଣ ଭଜା ହେବ। ଆଉ ଏଠି ଆମର ଅପା ଭାତ ଗାଳି ଦେଇଛି। ଏଇଠି ଦେଖନ୍ତୁ, ଭାତ ଗଳା ହେଇଯାଇଛି। ଏତିକି ଚାଉଳ ଏଇ ଜାଗାରେ ଠିକ୍ ହେଉଛି ନା? ଆଉ ଆଳୁ କୋବି ତରକାରୀ ହେବ, ବାଇଗଣ ଭଜା ହେବ, କାକୁଡ଼ି ସାଲାଡ଼ ହେବ। ତ ଆଜି ସବୁ ଏତିକି ହେଉଛି। ଏଇ ବାଇଗଣଟା ଆଉ ଗୋଲ ଗୋଲ ଭାଜିଆ। ହଁ, ବଢ଼ିଆ ଲାଗେ। ହଳଦୀ ଲୁଣ ଗୋଳେଇକି ଟିକେ ବଢ଼ିଆ ଭାଜିଲେ ବଢ଼ିଆ ଲାଗେ। କେଶବ ଖାଇବନି ବାଇଗଣ, କାରଣ ତାକୁ ଡକ୍ଟର ମନା କରିଛନ୍ତି। ବ୍ଲଡ କ୍ୟାନ୍ସରରେ ସେ ବାଇଗଣ ତାଙ୍କର ହଜମ ହେବନି, ଯୋଉଟାକି ଇନଫେକ୍ସନ୍ ହେଇଯିବ। ତ କେଶବ ସେଇଟା ଖାଇବନି। ଆକ୍ଚୁଆଲି ମୋର ଏମିତି କପଡ଼ା ଧରିବା ଅଭ୍ୟାସ ନାହିଁ ନା, ମୋତେ ଭାରି ଅସୁବିଧା ହେଉଛି। ମୋତେ ମୋର ହେଉଛି ପ୍ଲାସ୍ରେ ମୁଁ ଧରେ, ତ ବାହାରେ ଚଳିଲେ ତ ବହୁତ କଷ୍ଟ ଆଜ୍ଞା। ହାତରେ ଖାଲି ଚେଙ୍କ ଉପରେ ଚେଙ୍କ ମୋର ଲାଗିଯାଉଛି। ମୋ ଅପା ତ ଖାଲି ବସି ଯାଉଛି।
ଆଉ?
ମୋ ଅପା କହୁଛି କଣ ମୁଁ କହୁଛି ଶୁଣ। ମୋ ଅପା ବାସନ ମାଜୁଛି।
ହଁ, ମିଛ କଥା। ସେମାନେ ମୋ ଉପରେ ରାଗିବେ।
ନାଇଁ, କହୁଛି ଶୁଣୁନ।
ଆଉ?
ମୋ ଅପା ବାସନ ମାଜୁଛି, ଇଏ କରୁଛି, ମୋର ଲୁଗାପଟା ସଫା କରୁଛି, ମତେ ସଫା କରିବାକୁ ଦଉନି। ତଳକୁ ଯାଇ ଯେତେବେଳେ ଯାହା ଦରକାର ଖଣ୍ଡି ହିନ୍ଦୀ କହିକି, ପୁରା ବଢିଆ ଖଣ୍ଡି ହିନ୍ଦୀ କହିକି, ଏଇଟା ଅପା ପିଟିବ କେମିତି? ହଁ, ଖଣ୍ଡି ହିନ୍ଦୀ କହିକି ଯାଇକି ନେଇ ଆସୁଛି ମୋ ପାଇଁ ସଉଦା ପତ୍ର। ସେଇଠୁ ମୁଁ ରୋଷେଇ କଲାବେଳେ ଯଦି କିଛି କ'ଣ ଖାଉଛି, ମୋ ପାଟିକି ଟିକେ ଟିକେ ଦଉଛି। ଏଇ ସବୁ କାମ ମୋ ଅପା।
କେଶବକୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଘର ଲୋକକୁ ଆମ ପାଇଁ ଯୋଉ ମିଠା ପଠେଇଥିଲେ।
ଆଉ ଲୁଗାପଟା ଶୁଖେଇ ପୁଣି ତୋଳିକି ସବୁ ସେଗୁଡାକ ଦାୟିତ୍ୱ ନଉଛି, ଆଉ ଖଟପଟ ସଜାଡୁଛି, ଏମିତି ସବୁ ସଜାଡୁଛି।
ବଢିଆ ଲାଗିଲା।
ଆଉ ମୁଁ ହଁ ଯୋଉ କ'ଣ ଅଳିଆ ପତ୍ର ସବୁ ନେଇ ତାକୁ ସବୁ ଡଷ୍ଟବିନରେ ପକେଇବା ବା ସବୁ କାମ ମୋ ଅପା କରିଦଉଛି।
ହଁ, ଆଉ ରୋଷେଇଟା କରିଦେଲେ କଣ ବଡ କଥା?
ଦେଖିଲେ କେତେ ନିନ୍ଦା ସେ ମତେ ଦେଲା।
ସେମାନେ ମତେ ଗାଳି କରିବେ ଫେରେ।
କୋଉମାନେ? ଆମ କ୍ୟାନ୍ସର ଜନି?
ହଁ, କହିବେ ତମେ ବସିଛ।
କ୍ୟାନ୍ସର ଜନିଙ୍କର ଗୋଟିଏ ବଡ ଡିମାଣ୍ଡ ହେଲା, ସୁଲକ୍ଷଣା ରାଉତ ବଡ ଦିଦି ଟିକେ ହିନ୍ଦୀ କୁହନ୍ତୁ।
ହିନ୍ଦୀ ନାହିଁ, ଏଠି ତେଲୁଗୁ ସବୁ।
ନାଇଁ, ହିନ୍ଦୀରେ ଆମେ କହୁଛୁ। ହଁ, ଏଠି ହରଡ଼ ଡାଲି କଣ କହିଲେ?
ଉଡ଼ଦ ଡାଲି।
ହେ, ଉଡ଼ଦ ଡାଲି ହଉଛି ଇଏ।
କଣ?
ବିରି ଡାଲି।
ହଁ, ଆଉ ହରଡ଼ ଡାଲି କଣ?
ସେ ଗୋଟେ କଣ କହୁଛନ୍ତି ମୁଁ ବି ଜାଣିପାରିଲିନି।
ତେଲୁଗୁ।
ମୁଁ କହିଲି ମତେ ସବୁ ଡାଲି ଦେଖେଇ ଦିଅ, ମୁଁ ନେଇଯିବି ସେଇ ଗୋଟାକୁ। ତ ଡାଲି ଅପା, ଡାଲି ତ ସିଝିଯିବ।
ଦେଖୁନୁ, ଇଏଟା ମାରିକି ଦେଖେ।
ଦେଲୁ ସେ ଡଙ୍କାଟା ଦେଖିବା। ଦେଖନ୍ତୁ ଆମ ଡାଲି କେମିତି। ଅପା, ଚା ସସ୍ପେନ୍ ଭଲ କି ମାଜିବୁ, ନହେଲେ ନାହିଁ କ'ଣ ହବ କହିଲୁ? କ୍ଷୀର ନାଇଁ, କ୍ଷୀର ଛିଡ଼ିଯିବ। ଏ ବଢିଆ ସିଝିଲାଣି।
ସିଝିଛି?
First class.
ଆଉ ଟିକେ ଗୋଳେଇ ଦେ।
ଭୃସଙ୍ଗ ପତ୍ର ମୁଁ ଏଇଠୁ କିଣିଛି। ତ ଭୃସଙ୍ଗ ପତ୍ର ଜିରା ଫୁଟେଇକି ବଘାରିଲେ ମୋତେ ବହୁତ ବଢ଼ିଆ ଲାଗେ। ନହେଲେ ବେଳେବେଳେ ତେଜପତ୍ର ପକେଇ ବଘାରିଲେ ବଢ଼ିଆ ଲାଗେ ମୋତେ। ତ ମୁଁ ଆଜି ଭୃସଙ୍ଗ ପତ୍ର ବଘାରିବି। ଏଠି ଭୃସଙ୍ଗ ପତ୍ର କିଣିଛି। ଆଉ ଏ କୋବିଟା କିଣିଛି, 50 ଟଙ୍କା ନେଲା ଗୋଟେ କୋବିକି। ଏବେ କୋବିଟା ଅବଶ୍ୟ ରେଟ୍, କିନ୍ତୁ ଆଡ଼େ ପରିବା ପତ୍ର କାଇଁ ମୋତେ ଟିକେ ଖାସ୍ ଲାଗିଲାନି। ମାର୍କେଟରେ ମିଳୁଥିବ କେଉଁଠି ବାଙ୍ଗଲୋରରେ, ଆଉ କିନ୍ତୁ ଆଡ଼େ ନା ଜାଣିଛନ୍ତି ବଡ଼ ବଡ଼ ପିଆଜ, ଆଉ 5 କିଲୋ ପିଆଜକୁ 100 ଟଙ୍କା।
ଏଇ ଜାଗାଟା ମିଳେନି।
ଆଉ ସେ ପିଆଜ ନା ପଖାଳ ରୁଟିରେ ଯୋଉଥିରେ ଆମେ ଖାଉଛୁ, ଟିକେ ବି ରାଗ ଲାଗୁନି, ପୁରା ସୁନ୍ଦର ଟେଷ୍ଟି ଲାଗୁଛି। ତ ପିଆଜଟା ଏଠି ବହୁତ ବଢ଼ିଆ ଶସ୍ତା ଅଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ହଁ, ଆଉ ଗୋଟେ କଥା, ଏଇ 3-4 ଦିନ ତଳେ ଆଗରୁ ମୁଁ ଦେଖିଛି ଆମର ମୋ ହଜବେଣ୍ଡଙ୍କ ଫେସବୁକ୍ ଆକାଉଣ୍ଟରେ ଜୟ ମା ତାରିଣୀ ବୋଲି ଜଣେ ଥିଲେ। ମୁଁ ଜାଣିନି ସେ ମେଲ୍ କି ଫିମେଲ୍, ମୁଁ ଜାଣିନଥିଲି। ତ ଯେତେବେଳେ ସିଏ ତାଙ୍କ ଫ୍ରେଣ୍ଡରେ ଥିଲେ, ମୋ ନଥିଲେ। ତ ମୋ ହଜବେଣ୍ଡ ଯେତେବେଳେ ଡେଥ୍ ହେଇଗଲେ, ତ ସିଏ ସବୁବେଳେ ଇମୋସନାଲର କମେଣ୍ଟ ଦିଅନ୍ତି। ସେଠୁ ମୁଁ ବି ତାଙ୍କୁ ଆନ୍ସର, ମୁଁ ମାନେ ମୋ ହଜବେଣ୍ଡଙ୍କ ମୋବାଇଲରୁ ତାଙ୍କୁ କମେଣ୍ଟ ଦିଏ। ତାପରେ ମୁଁ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି, କଥା ହେଲି। ତାପରେ ମାନେ ଏଇ ଚାଟିଂରେ କଥା ହେଲା ପରେ ବହୁତ କଷ୍ଟ ଲାଗିଲା।
ମୟୂରଭଞ୍ଜ।
ତାଙ୍କର ଗୋଟେ ଭାଇ, ହଁ, ମୟୂରଭଞ୍ଜ ତାଙ୍କ ଘର। ତାଙ୍କ ଆକାଉଣ୍ଟ ନାଁ ହେଉଛି, ଫେସବୁକ୍ ଆକାଉଣ୍ଟ ନାଁ ହେଉଛି ଜୟ ମା ତାରିଣୀ। ତ ବେଶୀ କଷ୍ଟ ଲାଗିଲା, କହିବାକୁ ଦଉନୁ ମୋତେ।
ସୁଇଟି।
ବେଶୀ କଷ୍ଟ ମୋ ପାଖରେ ଲେନି, ମଝିରେ କହିବା। ବେଶୀ କଷ୍ଟ ମୋତେ ଲାଗିଲା, ତାଙ୍କର ଗୋଟେ ଭାଇଙ୍କର ଏମିତି ଡେଥ୍ ହେଇଯାଇଥିଲା। ତ ସେଥିଲାଗି ସିଏ ଆମ ପେନ୍ଟାକୁ ପୁରା ହୃଦୟରୁ ବୁଝିଛନ୍ତି। କିନ୍ତୁ ସବୁବେଳେ କଥା ହେଇ ଏବେ ଥରେ ଏଇ ବାଙ୍ଗାଲୋର ଆସିବା ପୂର୍ବ ଦିନ ନା?
ପୂର୍ବ ରାତି।
ଆମକୁ ପୂର୍ବ ଦିନ ରାତିରେ ଫୋନ କଲେ ଯେ ଆମେ ଆସିଛୁ ଭୁବନେଶ୍ୱର, ଆପଣଙ୍କୁ ଦେଖା କରିବୁ। ରାତି 9ଟା 9:30 ବେଳକୁ ସେ ଆମକୁ ନୂଆ ବଜାର ଆସିଲେ। ଆମେ ମାର୍କେଟ ଯାଇଥିଲୁ, ନହେଲେ ଘରକୁ ଆସିଥାନ୍ତେ। ଆଉ ବିଶ୍ୱାସ କରିବେନି, ମୋତେ ପୁରା 1000 ଟଙ୍କା ଦେଲେ, କହିଲେ ଏଇଟା ତମ ପାଇଁ ସ୍ପେଶାଲ। ମୁଁ ଜମା ନେଉନଥିଲି, ଜବରଦସ୍ତ ଦେଲେ। ତା ସହିତ କୋଲ୍ଡ ଡ୍ରିଙ୍କସ୍, ବିସ୍କୁଟ, ମିକ୍ସଚର, ବହୁତ ସାରା ଜିନିଷ, ଯୋଉଟାକି ମୁଁ ମୁମ୍ବାଇ ଚୁଡ଼ା ମିକ୍ସଚର ନା, ବହୁତ ସାରା ଜିନିଷ ମୋତେ ଦେଇଛନ୍ତି ଖାଇବା ପାଇଁ। ଆଉ ପିଲାମାନଙ୍କୁ ଏତେ ଭଲ ପାଇବା, କୃଷ୍ଣା ସମସ୍ତଙ୍କୁ। ଆଉ ତାଙ୍କ ଝିଅ ନା ସୁଇଟି?
ସୁଇଟି।
ଆଉ ତାଙ୍କ ଝିଅ ବି ଏତେ ସୁନ୍ଦର, ବଢିଆ। ତାର ବି ଗୋଟେ ୟୁଟ୍ୟୁବ ଅଛି ନା କଣ, ସୁଇଟି କଣ ଗୋଟେ?
ହଁ।
ଛୋଟ ଝିଅଟେ, ସେଭେନ୍ଥ କ୍ଲାସରେ ପଢୁଛି, ସେଭେନ୍ଥରେ ବୋଧେ।
Seventh ରେ।
ଆଉ ଖାସ କରି ଅପା, ଜୟ ମା ତାରିଣୀ, ତାଙ୍କ ନାଁ କଣ?
ତାଙ୍କ ନାଁ କଣ କହିପାରିବିନି।
ଆମେ କହିପାରୁନୁ। ତଥାପି ମୁଁ ଆଜି ଦିନ ଭିତରେ ପଚାରିକି ପୁଣି ମଝିରେ କହିବି।
ନାଁଟା ଜାଣିନି। କହିବି।
ଆଉ କିନ୍ତୁ ତାଙ୍କ ଫଟୋ ଦେବି। କିନ୍ତୁ ଦୁନିଆରେ ଏମିତି ଭଲ ଲୋକ ଅଛନ୍ତି ବୋଲି ଦୁନିଆ ଚାଲିଛି।
ରାତି 9ଟାରେ ଦେଖା କଲେ।
ସଂସାର ମାନେ ତାଙ୍କର ଛୋଟ ଛୁଆକୁ ଆଣିଛନ୍ତି, ବଡ ଛୋଟ ପୁଅଟେ, ବଡ ଝିଅ ସପ୍ତମରେ ପଢୁଛି, ଆଉ ଗୋଟେ ତାଙ୍କ ଭଉଣୀଙ୍କ ଝିଅ, ତାଙ୍କୁ ଧରି ସେ କଟକରେ ଘୁରି ମୟୂରଭଞ୍ଜ ଯାଇ ରାତି 1ଟାରେ ପହଞ୍ଚିଲେ ଆମକୁ ଦେଖା କରିବାକୁ।
9ଟାରେ।
ଯଦି ଆମକୁ ଦେଖା ନ କରିଥାନ୍ତେ, ସିଏ ମେ ବି 9ଟା 10ଟା ରାତିରେ ଘରେ ପହଞ୍ଚି ଯାଇଥାନ୍ତେ। ତ ତାଙ୍କୁ ବି ଭିଡ଼ିଓରୁ, ସିଏ ତମର ଝିଅ ଏବେ ଆଶୀର୍ବାଦ ଦଉଛି ତାଙ୍କ ହୋଲ୍ ଫ୍ୟାମିଲିକୁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ପୁଣି ଆମେ କେବେ ନିଶ୍ଚୟ ଦେଖା ହେବା ଯଦି ଭଗବାନ ଚାହିଁଲେ। ଆଉ ତ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବେ କ୍ୟାନ୍ସର ଜର୍ଣ୍ଣି ତରଫରୁ। ତାଙ୍କ ଫେସବୁକ୍ ଆଇଡି ନାଁ ହେଉଛି ଜୟ ମା ତାରିଣୀ। ତ ପ୍ଲିଜ୍ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବେ। ସେ ମୋତେ ହାଇଦ୍ରାବାଦ ଆସିବା ଦିନ ପୂର୍ବରୁ ଯେଉଁ ସାହାଯ୍ୟଟା କରିଛନ୍ତି, ବହୁତ ବଡ଼ ସାହାଯ୍ୟ। ଦେଖନ୍ତୁ, କେଶବ ଖାଉଛି। କେଶବ, ଭଲ ଲାଗୁଛି?
ଆଜି ତରକାରୀ ବହୁତ ବଢିଆ କରିଛନ୍ତି।
କୋବି ତରକାରୀ ଆଜି, କାକୁଡ଼ି ସାଲାଡ।
କୋବି ତରକାରୀ ଆଉ ବାଇଗଣ ଭଜା, ସାଲାଡ। ପୁରା ଆଜି ଭଲ ଲାଗୁଛି।
ଆଉ ଇଏ ହେଉଛନ୍ତି କେଶବ ଭାଇ, ଖାଉଛନ୍ତି, କିନ୍ତୁ ମୁଁ ତାଙ୍କ ମୁହଁ ଦେଖାଉନି। ସେ ଟିକେ ଆମ ରୁଦ୍ର ପରିକା ଲାଜ କରନ୍ତି, ପୁରା ସାଏ ସିଏ। ତ ତାଙ୍କୁ ବହୁତ ଟିକେ ଲାଜ ଲାଗେ। ଆଉ ତ ଅପା ଏଠି ଖାଉଛି। ଏଇଠି ଆମର ଏଇ ଖାଇବା ହେଇଛି ଭାତ, ଡାଲି, କୋବି ତରକାରୀ, ଫୁଲକୋବି ଆଳୁ, ଆଉ ଇଏ କ'ଣ କାକୁଡ଼ି ସାଲାଡ଼।